ଦର୍ଶନ କରିବ?
ନାଇଁ।
ଚାଲ ଚାଲ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଚାରିଦ୍ୱାର ଖୋଲିବା ଆମର ଦାବି, ଆମର ଦାବି, ଆମର ଦାବି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଦ୍ୱାର ଖୋଲିବା ଆମର ଦାବି, ଆମର ଦାବି, ଆମର ଦାବି। ଚାରିଦ୍ୱାର ଖୋଲିବା ଆମର ଦାବି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜିଲ୍ଲା କଂଗ୍ରେସ ତରଫରୁ ତାଙ୍କର ଚାରିଦ୍ୱାର ଖୋଲିବା ପାଇଁ ଯେଉଁ ଦାବି କରିଥିଲେ, ଆପଣ ଦେଖୁଛନ୍ତି ବର୍ତ୍ତମାନ ପରିକ୍ରମା କାମ ଚାଲିଛି। କାମ ସମ୍ପୂର୍ଣ୍ଣ ହେଇନି। ସମ୍ପୂର୍ଣ୍ଣ ହେଲା ପରେ ତାଙ୍କର ଯେଉଁ ଯାହା ଦାବି ଅଛି, ସେ ତାଙ୍କ ପ୍ରପର ଫୋରମରେ ସେ ଉପସ୍ଥାପନ କଲେ ତାକୁ ସେଠି ସରକାର ତାପରେ ଯାହା ବିଚାର କରିକି ତାପରେ ଯାହା ନିଷ୍ପତ୍ତି ନେବେ ସେ ଅନୁଯାୟୀ। ବର୍ତ୍ତମାନ କିନ୍ତୁ ପଶ୍ଚିମ ଦ୍ୱାରରେ ଦର୍ଶନ ବନ୍ଦ ଅଛି, ବନ୍ଦ ରହିବ। ଏ ଦକ୍ଷିଣ ଦ୍ୱାରରେ ଦର୍ଶନ ବନ୍ଦ ଅଛି। ପଶ୍ଚିମ ଦ୍ୱାରରେ ଓନ୍ଲି ପୁରୀବାସୀଙ୍କ ପାଇଁ ଆଲାଉ କରାହେଇଛି। ତେଣୁ ସେଇଥିରେ ପୁରୀବାସୀ ତାଙ୍କର ଦର୍ଶନ କରିବେ। ଆଉ କିନ୍ତୁ ଦକ୍ଷିଣ ଦ୍ୱାର ଆଉ ଉତ୍ତର ଦ୍ୱାର ଏପଟେ ବନ୍ଦ ଅଛି। ଏଇଟା ପ୍ରକଳ୍ପ କାମ ପାଇଁ ବନ୍ଦ କରାଯାଇଛି ଆଉ ଏଇଟା ବନ୍ଦ ରହିବ। ଏବେ ଡେମନଷ୍ଟ୍ରେସନ ସେମାନେ କରୁଛନ୍ତି। ସେମାନେ ଚେଷ୍ଟା କରୁଥିଲେ ଯିବା ପାଇଁ, ଆମେ ମନା କଲୁ। ମନା କଲା ପରେ ସେମାନେ ବର୍ତ୍ତମାନ ମାନିକି ଯାଇଛନ୍ତି।
ଦେଖନ୍ତୁ, ଆଜି ଆମେ ବିଭିନ୍ନ ଦାବି ନେଇ ଏଠାକୁ ଆସିଥିଲୁ। ମୁଖ୍ୟତଃ ଆମର ଚାରିଦ୍ୱାର ଖୋଲିବା ଦାବି ମୁଖ୍ୟ ଥିଲା ଏବଂ ଯେଉଁ ସୁରକ୍ଷା କର୍ମୀମାନେ ଚାରିଦ୍ୱାରରେ ନିୟୋଜିତ ହେଉଛନ୍ତି ଏବଂ ମନ୍ଦିର ଭିତରେ ନିୟୋଜିତ, ତାଙ୍କୁ ମଧ୍ୟ ଉଚିତ ଆଚରଣ ବିଧି ଶିଖାଇବା ପାଇଁ ମଧ୍ୟ ଆମର ଦାବି ଥିଲା ଏବଂ ମହିଳା ଭକ୍ତମାନଙ୍କ ପାଇଁ ମଧ୍ୟ ଚାରିଦ୍ୱାରରେ ସ୍ୱତନ୍ତ୍ର ବ୍ୟବସ୍ଥା କରିବା ପାଇଁ ମଧ୍ୟ ଆମର ଦାବି ଥିଲା ଏବଂ ଏଇ ଯେଉଁ ପ୍ରକଳ୍ପ କାମ ଚାଲିଛି, ତୁରନ୍ତ ଅବିଳମ୍ବେ ଏ ପ୍ରକଳ୍ପ କାମ ଶେଷ କରିବା ପାଇଁ ଆମର ମଧ୍ୟ ଦାବି ଥିଲା।
2 ମାସ ପାଇଁ ଘର ଛାଡି ଯାଇଥିଲି ଯେ ଆସିଲା ବେଳକୁ ଘର ସାରା ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛି। କିନ୍ତୁ thanks to Amarnath pest control, କେତେ ଜଲ୍ଦି ମୋ ଘର ନିର୍ମଳ କରିଦେଲେ।
ଆଜ୍ଞା ହଁ, ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛିଙ୍କୁ ମାଡ଼ି ଆସିଲା ଡର ଯେବେ ଆସିଲା ଅମରନାଥ ପେଷ୍ଟ କଣ୍ଟ୍ରୋଲ ଆମର। Amarnath Pest Control, call 9337339999।